ହ୍ୟାଲୋ ଏଭ୍ରିୱାନ୍, ଏଇ year new question pattern formative assessment 1 ପାଇଁ ଆମେ କିଛି କ୍ୱେଶ୍ଚନ୍ ବନେଇଛୁ। ସେ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବୁ। ଆମେ ଏ ସିରିଜ୍ର ନାଁ ଦେଇଛୁ ଫର୍ମେଟିଭ୍ ଆସେସମେଣ୍ଟ ସିରିଜ୍। ଏଇ ସିରିଜ୍ରେ ଆପଣମାନଙ୍କର ୱାନ୍ରେ ଯେତିକି ସିଲାବସ୍ ଯେ ଅଛି ବିଷୟ ଗୁଡ଼ିକ, ସେଗୁଡ଼ିକ ଆମେ ଡିସ୍କସନ୍ କରିବୁ। ପ୍ରତି ବିଷୟର 10ଟି ଲେଖାଏଁ କ୍ୱେଶ୍ଚନ୍କୁ ନେଇ ଗୋଟେ ଗୋଟେ ପାର୍ଟ 1 ଭିଡ଼ିଓ ସବୁ ଆସିବ। Part 1, part 2, part 3 video ଆସିବ। ସେଥିରେ ଆପଣ କ୍ୱେଶ୍ଚନ୍ ସହ ଆନ୍ସର୍ ସବୁ ରହିବ। ନିଜେ କ୍ୱେଶ୍ଚନ୍କୁ ସବୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଆଜି ଆମେ ଡିସ୍କସନ୍ କରିବା ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବର ପାର୍ଟ 1 ଭିଡ଼ିଓ ଏଇଟା ଆମର। ତେଣୁ ବର୍ତ୍ତମାନ ଡିସ୍କସନ୍ କରିବା କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଇଛି ଆମେ ଦେଖିବା। ଯଦି ଆପଣମାନଙ୍କୁ ଆନ୍ସର୍ଟି ଆସୁଥିବ, କମେଣ୍ଟରେ ଆପଣ ଲେଖିକି ନିଜର ପ୍ରାକ୍ଟିସ୍ କରନ୍ତୁ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ସପକ୍ଷରେ ଯୁଦ୍ଧ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ସପକ୍ଷରେ ଯୁଦ୍ଧ କରିଥିଲା? ଆନ୍ସର୍ଟି ଯଦି ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି କେନ୍ଦ୍ର ଶକ୍ତି ସପକ୍ଷରେ ତଥା ମିତ୍ର ଶକ୍ତି ବିପକ୍ଷରେ। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେନ୍ଦ୍ର ଶକ୍ତି ସପକ୍ଷରେ ଓ ତଥା ମିତ୍ର ଶକ୍ତି ବିପକ୍ଷରେ ଯୁଦ୍ଧ କରିଥିଲା। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଲା? ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ? କ୍ୱେଶ୍ଚନ୍ ଆସିପାରେ ଏମିତି ବି, ଖିଲାଫତ ଆନ୍ଦୋଳନର ନେତୃତ୍ୱ ଡେସ୍ ନେଉଥିଲେ। ଉତ୍ତର ହେଉଛି ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି। ଖିଲାଫତ ଆନ୍ଦୋଳନର ନେତୃତ୍ୱ ଦୁଇ ଅଲି ଭ୍ରାତା ଶୌକତ ଅଲି ଓ ମହମ୍ମଦ ଅଲି ନେଉଥିଲେ। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ଟି ଦେଲା, ମହିଉଦ୍ଦିନ ଅହମ୍ମଦ କାହାର ମୂଳ ନାମ ଥିଲା? ମହିଉଦ୍ଦିନ ଅହମ୍ମଦ ଡେସ୍ଙ୍କ ମୂଳ ନାମ ଥିଲା। ଯଦି ଆପଣମାନଙ୍କୁ ଆନ୍ସର୍ଟି ଆସୁଛି, କମେଣ୍ଟରେ ଏହାର ଉତ୍ତର ଲେଖନ୍ତୁ, ନିଜର ପ୍ରାକ୍ଟିସ୍ ହେଇଯିବ। ଆଉ ଯଦି କ୍ୱେଶ୍ଚନ୍ ଆପଣଙ୍କୁ ଆସୁନାହିଁ, ସବୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ, ପରେ ମଧ୍ୟ ଏହାକୁ ପ୍ରାକ୍ଟିସ୍ କରିବେ। ଉତ୍ତର ହେଉଛି ମୌଲାନା ଆବୁଲ କାଲାମ ଆଜାଦ। ମହିଉଦ୍ଦିନ ଅହମ୍ମଦ ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ମୌଲାନା ଆବୁଲ କାଲାମ ଆଜାଦ କେଉଁ ପୁସ୍ତକ ରଚନା କରିଥିଲେ? ଏମିତି ବି କ୍ୱେଶ୍ଚନ୍ ଆସିପାରେ, ମୌଲାନା ଆବୁଲ କାଲାମ ଆଜାଦ ଡେସ୍ ପୁସ୍ତକ ରଚନା କରିଥିଲେ। ଉତ୍ତରଟି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏମିତି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ କିଏ ରଚନା କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ରଚନା କରିଥିଲେ। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମିତିର ସଦସ୍ୟ ଭାବେ ନିଯୁକ୍ତ ହେଲେ? ଉତ୍ତରଟି ହେଉଛି 1919 ମସିହା ନଭେମ୍ବରରେ। ଯେଉଁମାନଙ୍କର ଏଇଟା ଯଦି ଆନ୍ସର୍ଟି ଆସୁନଥିବ, ସେମାନେ ଖାତାରେ ସବୁ ନୋଟ୍ କରିଦିଅନ୍ତୁ ଆଉ ମସିହା ଗୁଡ଼ିକୁ ସବୁ ଖାତାରେ ନିହାତି ଲେଖନ୍ତୁ ଆଉ ଏହାର ପ୍ରାକ୍ଟିସ୍ କରନ୍ତୁ। ବୋର୍ଡ଼ ଏକ୍ଜାମ୍ ବା ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ରେ ଏସବୁ କ୍ୱେଶ୍ଚନ୍ ନିହାତି ସବୁ ଆସିବ। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ଟି ହେଲା, ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? ମାନେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଡେସ୍ କେବେ ବା ଡେସ୍ ତାରିଖରେ ଆରମ୍ଭ ହେଲା ବା ଡେସ୍ ମସିହାରେ ଆରମ୍ଭ ହେଲା? ଉତ୍ତରଟି ହେଉଛି 1920 ମସିହା ଅଗଷ୍ଟ ମାସ 1 ତାରିଖରେ। ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଆରମ୍ଭ ହେଲା। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଦେଲା, ବାଲ ଗଙ୍ଗାଧର ତିଳକଙ୍କ ମୃତ୍ୟୁ କେବେ ହେଇଥିଲା? ଯଦି ଏ ଉତ୍ତରଟି ଆପଣଙ୍କୁ ଆସୁଛି, ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଉତ୍ତରଟି ହେଉଛି ଅସହଯୋଗ ଆନ୍ଦୋଳନର ଆରମ୍ଭ ହେବା ପୂର୍ବର ପୂର୍ବାହ୍ନରେ ବା 1920 ମସିହା ଅଗଷ୍ଟ ମାସ 1 ତାରିଖ ଦିନରେ ବାଲ ଗଙ୍ଗାଧର ତିଳକଙ୍କ ମୃତ୍ୟୁ ହୋଇଥିଲା। ନେକ୍ସଟ ଯିବା ଆମର 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ଟି ହେଉଛି, ଭାରତ ଶାସନ ଆଇନ 1919 ଡେସ୍ ମସିହାରୁ ପ୍ରଚଳନ ହେଲା। ଭାରତ ଶାସନ ଆଇନ 1919 କେବେରୁ ପ୍ରଚଳନ ହେଲା? ଉତ୍ତରଟି ହେଉଛି 1919 ମସିହା ଡିସେମ୍ବର ମାସ 23 ତାରିଖରେ। ଭାରତ ଶାସନ ଆଇନ 1919 ଡିସେମ୍ବର 23ରୁ ପ୍ରଚଳନ ହେଲା। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ଟି ଦେଇଛି, ଭାରତ ଶାସନ ଆଇନ 1919 ଡେସ୍ ଓ ଡେସ୍ଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଉତ୍ତରଟି ହେଉଛି ଇଂଲଣ୍ଡ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଭାରତ ଶାସନ ଆଇନ 1919 ଇଂଲଣ୍ଡ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଏ କ୍ୱେଶ୍ଚନଟିକୁ ଆପଣ ସବୁ ଖାତାରେ ନୋଟ୍ କରିଦିଅନ୍ତୁ, ଏହା ନିଶ୍ଚିତ ଭାବରେ ସବୁ ପରୀକ୍ଷାରେ ଆସିବ। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ସବୁ ଦେଇଛି କ'ଣ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ହେଉଛି ଆମର ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ହଣ୍ଟର କମିଟି କେବେ ଗଠିତ ହୋଇଥିଲା ବା ହେଲା? ଉତ୍ତରଟି ଯଦି ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ହଣ୍ଟର କମିଟି କେବେ ଗଠିତ ହେଲା? ଉତ୍ତରଟି ହେଉଛି 1919 ମସିହା ଅକ୍ଟୋବର ମାସ 14 ତାରିଖରେ। ହଣ୍ଟର କମିଟି 1919 ମସିହା ଅକ୍ଟୋବର ମାସ 14 ତାରିଖରେ ଗଠିତ ହେଲା। ଯଦି ଆପଣମାନଙ୍କୁ ଆମର ଏଇ ସିରିଜଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।